ସ୍ୱାର୍ଥପରଟା ମତେ ଅଧା ରାସ୍ତାରେ ମତେ ନେଇକି ନହେଲେ ଯାଇଥାନ୍ତା, ମତେ ଏକୁଟିଆ ଛାଡ଼ିକି କେମିତି ଗଲା? ମୋର କେହି ନାହାନ୍ତି।
କିଏ ଜାଣିଥିଲା ନା କେବେ କଳ୍ପନା କରିଥିଲା ବାହାଘରର ସେହି ହସ ଖୁସିର 3ଟି ମାସ ଏତେ ଶୀଘ୍ର ଶ୍ମଶାନର ନୀରବତାରେ ବଦଳିଯିବ ବୋଲି? ଯେଉଁ ହାତରେ ସିନ୍ଦୁର ପିନ୍ଧାଇ 7 ଜନ୍ମର ସାଥୀ କରିଥିଲେ, ଆଜି ସେଇ ହାତ ଦୁଇଟି ସିନ୍ଦୁର ପିନ୍ଧାଇବାକୁ ନାହିଁ। ଘରେ ୟୁଟ୍ୟୁବ୍ ବ୍ଲଗ୍ କରିବା ପାଇଁ ଲାଇଟ୍ ଅଛି, କ୍ୟାମେରା ଅଛି, ହେଲେ ସେଇ କ୍ୟାମେରା ସାମ୍ନାରେ ହସି ହସି କଥା କହୁଥିବା ରାହୁଲ କିନ୍ତୁ ଆଉ ନାହାନ୍ତି। ଘରର କୋଣ ଅନୁକୋଣରେ ଏବେ ବି ତାଙ୍କର ସେଇ ହସ ଶୁଭୁଛି, ହେଲେ ସେଇ ହସକୁ ଚିରଦିନ ପାଇଁ ନୀରବ କରିଦେଇଛନ୍ତି ନରରାକ୍ଷସ ହତ୍ୟାକାରୀ।
ଷଡ଼ଯନ୍ତ୍ର ତ ଅଛି, କାହିଁକିନା ସେମିତି ନୁହେଁ କି ସେମିତି ହେବାର ଥିଲା ତ କେବେଠୁ ହେଇସାରନ୍ତାଣି। ଏଇଟା ଷଡ଼ଯନ୍ତ୍ରରେ ହିଁ ହେଇଛି, ତାଙ୍କୁ ମାନେ ଯେଉଁ ମର୍ଡ଼ର ହିଁ କରାଯାଇଛି। ଆଉ ଏଇଟା ପ୍ରି ପ୍ଲାନ୍ ଭଳିଆ ହିଁ ମୋତେ ଲାଗୁଛି। ସାଙ୍ଗମାନେ କରିଛନ୍ତି କି ପୂର୍ବ କେସ୍ ଯିଏ ହେଇଥିଲା ସେମାନେ କରିଛନ୍ତି, ମୁଁ ଜାଣିନି, କିନ୍ତୁ ଷଡ଼ଯନ୍ତ୍ର ହିଁ ହେଇଛି। ମୁଁ ଚାହୁଁଛି କି ମୋ ସ୍ୱାମୀ ତ ମୋ ପାଖକୁ ଫେରିବେନି, ତ ମୋ କହିବା କଥା ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରାଯାଉ, ସେମାନଙ୍କୁ ଶାସ୍ତି ମଧ୍ୟ ଦିଆଯାଉ, ତେଣିକି ସେ ଯିଏ ବି ହେଇଥାନ୍ତୁ।
ରାତି ଅଧରେ ରାଜଧାନୀର ଖେଳ ପଡ଼ିଆରେ ଯେତେବେଳେ ଛୁରୀର ଗୋଟିଏ ଗୋଟିଏ ମାଡ଼ ରାହୁଲଙ୍କ ଛାତିକୁ ରକ୍ତାକ୍ତ କରୁଥିଲା, ସେତେବେଳେ ହୁଏତ ସେ ନିଜ ସ୍ତ୍ରୀର ସେଇ ହସୁଥିବା ମୁହଁକୁ ମନେ ପକାଉଥିବେ। କିଏ କହିବ, କିଏ ବୁଝାଇବ ସେ ନବବଧୂକୁ ଯିଏ କାଲି ଅପେକ୍ଷା କରିଥିଲା ରାହୁଲ ଫେରିବେ ବୋଲି? କେମିତି ସହିବେ ସେ ବୁଢ଼ା ବାପା ମା ଯେ ବୟସର ଶେଷ ପାହାଚରେ ପୁଅର କୋକେଇ ଉଠୁଥିବାର ଦେଖୁଛନ୍ତି?
ଧନ ପଳେଇଗଲା, କିଏ ମତେ ମୋ ପୁଅକୁ ଦବ? ମୋ ପୁଅକୁ କିଏ ଦବ ଲୋ ମୋର? ମୋ କୋଳ ଖାଲି ହେଲା, ତାର ମା କୋଳ ସେମିତି ଖାଲି କରିଦିଅ। ଗୋଟେ ମାର କୋଳ ଖାଲି ହେଇଗଲା, ମୋ ପୁଅ ମତେ ମିଳିବ ନାହିଁ। ତାକୁ ଏମିତି ଶାସ୍ତି ଦିଅ ଯେମିତି ସିଏ କ'ଣ କହିବି ଆଉ।
ଆଜି ରାହୁଲଙ୍କ ଘରେ କେବଳ କାନ୍ଦ ବୋବାଳି ଆଉ ଚିତ୍କାର। ସିନ୍ଦୁର ରକ୍ତରଞ୍ଜିତ ହୋଇଛି, ଆଉ ଗୋଟିଏ ହସୁଥିବା ପରିବାର ଉଜୁଡ଼ି ଯାଇଛି। ମଞ୍ଚେଶ୍ୱର ଥାନା ପୋଲିସ ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରିଛି, କିନ୍ତୁ ରାହୁଲଙ୍କ ପରିବାରର ଗୋଟିଏ ଦାବି, ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ମିଳୁ ଏବଂ ରାହୁଲକୁ ନ୍ୟାୟ ମିଳୁ। ନଚେତ୍ ଦିନକୁ ଦିନ ରାଜଧାନୀ ବା ସାରା ଓଡ଼ିଶାରେ ଆପରାଧିକ ମାମଲା ଆହୁରି ବଢ଼ି ବଢ଼ି ଚାଲିବ। ବ୍ୟୁରୋ ଡିଜିଟାଲ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।